ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲ, ବହୁତ ଖୁସିରେ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ସକାଳେ ମୁଁ ଆସି ପହଞ୍ଚି ଯାଇଛି ଆମ ବିଲରେ। ତ ସେଇଦିନ ତ ତଳା ପଡ଼ିଥିଲା, ତଳା ହେଇନଥିଲା, ରୁଆ ହେବ ବୋଲି। ତ ଆଜି ଦେଖନ୍ତୁ, ରୁଆ ଆମର ଷ୍ଟାର୍ଟ ହେଇଯାଇଛି। ତ ସେପଟେ ଦାଦା ଘର ରୁଆ ହେଉଛି। ତ ଦେଖନ୍ତୁ, ସେପଟେ ଯେଉଁ ତାଳ ଗଛ ଦେଖାଯାଉଛି, ସେପଟରୁ ରୁଆ ହେଇ ଆସୁଛି। ତାଙ୍କର ସେପଟରୁ ହେଇ ଆସୁଛି। ତ ଏପଟରୁ ଆମର ବି ରୁଆ ଚାଲିଛି। ତ ଦେଖନ୍ତୁ, ତ ଏପଟେ ରୁଆ ହେଉଛି ଆଉ ଆମର ବି ସାର ପଡ଼ୁଛି। ତ ଚାଲନ୍ତୁ ଯିବା, ଦେଖିବା। ବାପା ଏପଟେ ସାର ପକାଉଛନ୍ତି। ତ ଏପଟେ ଆମର ରୁଆ କେତେ ବାଟ କ'ଣ ଗଲାଣି ଦେଖିବା। ଆଉ ତ ସକାଳୁ ସକାଳୁ ତ ଏତେ ଜୋରସେ ଶୀତ ଲାଗୁଛି ଯେ ସେ ପାଣିର ଗୁଡ଼ ପକେଇଲା ବେଳକୁ ଗୋଡ଼ ହାତ ପୁରା କାଲୁଆ ପଡ଼ିଯାଉଛି। ଆଉ ବହୁତ କଷ୍ଟରେ ଆମେ ସକାଳୁ ସକାଳୁ ଆଜି ବିହନ ସେ ପାଣିରୁ ଉଠେଇକି ଆଉ ଲୋଡ଼ କରି ନେଇକି ଆସିଛୁ। ଆଉ ତ ଏପଟେ ଦେଖନ୍ତୁ, ସମସ୍ତେ ସମସ୍ତଙ୍କ କାମ ଲାଗିଛନ୍ତି। ଦେଖନ୍ତୁ, 1 ନମ୍ବର, 2 ନମ୍ବର ସେପଟେ ରୁଆ ହେଇକି ଯାଇସାରିଲାଣି। ଆଉ ଏପଟେ ମଝିରେ ଚାଲିଛି ଖାଲି ମାଇ ବିହନଟା ରୁଆ। ସେପଟେ 2 ଜଣ ରୁଉଛନ୍ତି। ତ ଏଇଠି ରଖାଯାଇଛି 1 ନମ୍ବର, 2 ନମ୍ବର, 3 ନମ୍ବର କରି, ମିଶିଗଲେ ହଇରାଣ। ତ ଚାଲନ୍ତୁ ଯିବା ସେପଟେ ଦେଖିବା। ଆଉ ସରିବ ନା ତମର ଆଜି ବା? ହଁ, ସରିଯିବ। ତମେ ତ ଖାଲି ହେଇ ଭିଡ଼ ମୁଣ୍ଡରେ ବସୁଛ ଟିକେ ପରେ ଟିକେ, ମୁଁ ଦେଖୁଛି। ହଁ, ସକାଳୁ ସକାଳୁ କତରୁ ଆସିକି ତମେ ଏଇ 2ଟା କିଆରି ରୁଇଲ, 2ଟା କିଆରି ବି ତମେ ସମ୍ପୂର୍ଣ୍ଣ କରିପାରୁନ ଏପର୍ଯ୍ୟନ୍ତ। ତମେ ତା ଭିତରେ ବି ତମେ ଭୁଲି ଯାଉଛ, 1 ନମ୍ବର, 2 ନମ୍ବର, 3 ନମ୍ବର କୋଉଟା ଜାଣିପାରୁନ ତମେ। ଫେର ରଖିତେ ରଖିତେ ହିଡ଼ ଉପରେ। ତ ସେପଟେ ଦେଖନ୍ତୁ, ବାପା ତାଙ୍କର ସାର ପକାଉଛନ୍ତି। ଯେହେତୁ ସାର ପକା ମୁଁ ଶିଖି ନାହିଁ, ସେଥିପାଇଁ ବାପା ସକାଳୁ ସକାଳୁ ସାର ପକାଉଛନ୍ତି। ତ ଏପଟେ ଚଗିଲ ମୋର ଦୌଡ଼ି ଧରୁଛୁ ଆଉ ଲାଇନ୍ ହେଉଛି। ଆଉ ଆସିବ ନା ତମେ ଘରୁଆ ରୋଇଆ ଛଡ଼ା ଆଉ କାହାର ଯିବନି, ମୁଁ ଜାଣିଛି। ସେପଟେ ଦେଖନ୍ତୁ, ପୁରା ଲାଇନ୍ ହେଇକି ରୁଆ ହେଇଛି। ଆଉ ମଝିରେ ଆମର ମାଇ ବିହନ ରୁଆଯିବ। ଆଉ ୟାରି ଭିତରେ 1 ନମ୍ବର, 2 ନମ୍ବର, 3 ନମ୍ବର ପଡ଼ୁଛି। ଆଉ ନଣ୍ଡାକୁ 3 ନମ୍ବର ଛଡ଼ା ହେଇଛି, କିନ୍ତୁ ଯାହା ଠିକ୍ ଭାବିକି ମୁଁ ଛାଡ଼ିଛି, ଠିକ୍ ନା? ଦେଖୁନୁ, ପଛର ଗିରଉଛି ସିଏ। ତ ଏପଟେ ଆମର କିଛି ପାଣି ହେଇଥିଲାନି, ଉଚ୍ଚା ବିଲଟା ବୋଲି ରହିଯାଇଛି ସେଇଭଳିଆ। ଆଉ ହଳ ହେଇଯାଇଛି, ଖାଲି ପାଣି ମଡ଼ାଯିବ, ମଡ଼ା ହେଲେ ହେଇଯିବ। ଆଉ ସେପଟେ ବାପା ତାଙ୍କର ସାର ପକାଉଛନ୍ତି। ଆଉ ତ ସେପଟୁ ପକେଇ ପକେଇ ଆସିଲେଣି। କ'ଣ ଏ କହିଦେନି ବୋଲି ନଣ୍ଡା ଏତେ ଜଲ୍ଦି ଯାଉଛି? ହେଁ, ତ ଦେଖନ୍ତୁ, ଆମର ସେ ମୁଣ୍ଡ ପର୍ଯ୍ୟନ୍ତ ଏଥର ଚାଷ ହେଇଛି। ଅଧା ଦାଦାଙ୍କର ଆଉ ଅଧା ଆମର। ଆଉ ଏପଟେ ତାଙ୍କର ଏପଟେ ରୁଆ ଚାଲିଛି। ତ ଏପଟେ ଦେଖନ୍ତୁ, ବତାରେ ବର୍ତ୍ତମାନ ମାପ ଚାଲିଛି। ତ ସେପଟେ ଜଣେ ମାପ କରୁଛି, ଏପଟର ଜଣେ। ଆଉ 2ଟା କିଆରି ରହିଲା ବାପାଙ୍କର ସାର ପକେଇତେ, ଆଉ ସବୁ କିଆରି ପଡ଼ିଗଲା ଆମର। ବେ ମିଶେଇବନି ନଣ୍ଡା, ତୋର ମଝିଟା ସେଇଟା। ହେଇ ମିଛୁଆଟା ନି। ଆକ୍ଚୁଆଲି ତୋ ମା ଏକା ଠିକ କାମ କରୁଛନ୍ତି। ଯିବ ନା ରୁଇତେ? ହଉ, ମୁଁ ଭାଇ ଏଥିରେ କହିଦେଲି। ହଜି ଯାଇଛନ୍ତି। ଏଇ ତିନିଟା ଛୁଆ ହଜି ଯାଇଛନ୍ତି, ବିଲ ରୁଇତେ ଯାଇଥିଲେ, ହଜିଗଲେ। ତ ସେପଟେ ବି ହଳ ଚାଲିଛି, ସେପଟେ ବି ନୂଆ ଧାନ ହେଉଛି। ଆଉ ଆମର ଏଥର ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ପୁରା ଖୁଣ୍ଟି ପଡ଼ିକି ତାର ଗଲା, ବୋରୱେଲ ନୂଆ ବସିଲା, ସବୁ ଏଥର ନୂଆ ଆମର। ତ ଫ୍ରେଣ୍ଡ, ଏବେ ତ ବର୍ତ୍ତମାନ ମୁଁ ଆସି ଘର ପାଖରେ ପହଞ୍ଚିଗଲି।
ଭାତ ନେବାକୁ ଆସିଛି। ଆଉ ଏପଟେ ତଳା ଆମର ଉପୁଡ଼ା ହେଇକି ଅଧା ସରିଗଲାଣି, ସେପଟେ ରୁଆ ଚାଲିଛି, ଏପଟେ ସରୁଛି। ଆଉ ତ ଚାଲନ୍ତୁ ଯିବା, ଖାଇବା ହେଲାନି କି ନାହିଁ ଦେଖିବା। ଆଉ ରୋଷେଇ କେତେ ବାଟ କ'ଣ ଗଲାଣି? ସରିଛି ନା? ଆରେ ବାବା, ଏଇ ବାବାକୁ ଦେଖ ମାନେ କାନ୍ଦ।
ଫୋନ କରିକି ଆଇଲନି।
ନା, ମୁଁ କହିନି ହେଇସାରିନି ବୋଲି ଭାବିକି ଆଇନି। ଆସିବ ମୋ ପାଖକୁ।
କେତେ ଶୀଘ୍ର କରିମି ଆଉ।
ତ ଫ୍ରେଣ୍ଡ, ଏପଟେ ଦେଖନ୍ତୁ, ବର୍ତ୍ତମାନ ଆମର ଆଜି ଯେହେତୁ ଆମିଷ ବାର ନାହିଁ, ଏପଟେ ଆମର ବାଡ଼ିଆ ଡାଲମା ନା ଘାଣ୍ଟ?
ଘାଣ୍ଟ କରାହଉଥିଲା, ସେ ଡାଲମା ହେଇ ଅଧିକ ସିଝିଗଲା।
ଡାଲମା ହେଇଗଲା। ତ ଏପଟେ ଘାଣ୍ଟ ପୁରା ପ୍ରସ୍ତୁତ ହେଇସାରିଛି। ତ ଏପଟେ ସବୁ ରକମ ମିକ୍ସ ଶାଗ ଚାଲିଛି। ଆଉ ଭଜା।
ଏଇଟା ଭଜା। ଶିମ୍ବ ଆଳୁ ଭଜା।
ଶିମ ଆଳୁ ଭଜା ଆଉ ଆମର ଘାଣ୍ଟ।
ପୁଅ ଭାଜିଛି ଭଜାଟା।
କିଏ ଭାଜିଛି?
ପୁଅ ଭାଜିଛି ଭଜା।
ବାବା, ତମେ ଭାଜିଛ? କଣ ହେଇଛି ଲୋ ମୋ ପୁଅର? କେହି ଆଜି ତମ କଥା କହୁନାହାନ୍ତି।
ସେ ଆଜି ତେଲ ଫେଲ କିଛି ଲଗେଇନି ବି ଏଯାଏ।
ହଉ ହଉ, ମୁଁ ନଉଛି ନଉଛି ନଉଛି। ଏପଟେ ଆମର ଶାଗ ତ ଖଟରା ଚାଲିଛି, ଆଉ ତା ସହିତ ଗରମ ଭାତ। ଆଉ ଏପଟେ ଦେଖନ୍ତୁ, ପୁରା ଅଳିଆ ହେଇକି ପଡ଼ିଛି। ପୁଅ ଏପଟେ ଖେଳୁଛି, ସେପଟେ ରୋଷେଇ ଚାଲିଛି।
ବାବା, ବସିଲ ଟିକେ ଏଇଠି।
ଯେହେତୁ ଏକା ଲୋକ, ଆଉ କଣ କରିବା?
ଆଉ ବସିନି।
ଏବେ ବା ମତେ ଦେଖିନେଲା, ଆସିବ ମୋ ପାଖକୁ। ତମେ ଏଇଠି ଖେଳିବ ନା?
ତମେ ଖାଇ
ମାମାକୁ ଡିଷ୍ଟର୍ବ କରନ୍ତନି, ଖେଳନ୍ତ, ମାମା ରୋଷେଇ କରିଦିଅନ୍ତି। ଆମର ବା ବିଲ ରୁଆ ହଉଛି, ଧାନ ହେନେ ସିନା ଆମେ ଖାଇବା। ଭାତ କେମିତି ଖାଇବା? ଭାତ ଖାଇବା, ପଇସା ଆସିବ, ତମେ କୁରକୁରି ଚକୋଲେଟ ଖାଇବ କେମିତି? ଏ ଖେଳ ଖେଳ ଖେଳ।
ତାକୁ ଖୁଏଇନି, ଅଧଘଣ୍ଟା ଚାଲିଗଲା ଖାଲି, ସେଇଠି ଲେଟ୍ ହେଲା, ନହେଲେ ତମେ ହେଇସାରନ୍ତାନି।
ତାପରେ ଆମ ମୋ ପୁଅଟା ତ ଭାରି ବଦମାସି ହେଲାଣି। ଆଉ ଖାଇବା ଖାଇବା କଥା କହିବନି, ଆଉ ସବୁ କହିବ। ଠିକ ନା ବାବା? ନା ନା, ମୁଁ କିଛି କହିନାହିଁ।
ଖାଇବାରେ ତାର
କିଛି ନୁହେଁ, ମିଛ, ମୁଁ ମିଛରେ କହିଦେଲି, ମଜାକ କଲି, ମଜାକ କଲି। କହିଦେଲା ବେଳକୁ କାନ୍ଦୁଛି।
ତାକୁ ଥଣ୍ଡା ହେଇଯାଇଛି।
ହଉ, ଦିଅ ତାକୁ ଟିକେ, ତା ମନ ଦୁଃଖ ହେଲାଣି। ମୁଁ ଆସିକି ପହଞ୍ଚିଲିଣି ମାନେ।
ତମେ ଗରମ, ତମେ ଭାତ ସେଠୁ ଖାଇ ଦେଇ ଯାଉନ, ଯାଇକି ସେଠି ବାଢିକି ଦବ।
ହଁ, ଖାଇ ଦେଇକି ଯିବି। ଆଉ ଏଠି ବାପା ଚଗିଲି, ଆଉ ସିଏ 5 7 ଜଣ ପାଇଁ ନେଇଯିବି ଖାଲି।
ହଉ।
ଠିକ ନା?
ତମେ ନିଅ ନିଅ ଟିକେ।
ଏପଟେ ବର୍ତ୍ତମାନ ଦେଖନ୍ତୁ, ସୁନା ତାଙ୍କର ଗଣୁଛନ୍ତି ଶାଗ, ଭଜା, ଲୁଣ। ଠିକ ଦେଇଛ ତ ସବୁ? ମେନ୍ ଜିନିଷ ଦେଇନ, ପାଣି।
ପାଣି ବା ବୋତଲ ନେଇଛ, ସେଠି ବା ଟ୍ୟୁବୱେଲ ଅଛି।
ହଉ, ତାହେଲେ ମନେ ଅଛି, ଚାଲ।
ପାଣି ତ ଆଗେ, ଲୁଣ ପାଣି ଆଗର।
ହଁ, କିଛି ହଉ ନ ହଉ।
ଗୋଟା ନଥିଲେ ଗୋଟେ ଚାଲି ଯାଇଥାନ୍ତି।
ଆଁ? କଣ?
ଗୋଟା ନଥିଲେ ଗୋଟେ ବୁଲି ଚାଲି।
ଏ ପାଖରେ ତ।
ଯିବ ନା କିମ୍ବା ବିଲକୁ?
ଟଙ୍କା ଟଙ୍କା।
ଟେଙ୍ଗେ ଟେଙ୍ଗେ। ଗୋଟେ ବ୍ୟାଗ ଧରି ନବ ହାତର।
ହଁ, ଯୋଉ ହାଲକା କୋଉଟା?
ଏଇଟା ହାଲକା ଅଛି।
ହାଲକା ଅଛି ଯୋଉଟା, ଏଟା ରଖ।
ସେ ପତ୍ର ପାଣି ବୋତଲ ଯୋଉଟା ଅଛି। ଏବେ ଏଇଟା ଡାଲି ଢାଳିଯିବ, ଏଇଟା ଧରି ନବ।
ଠିକ ଅଛି। ସେଇଟା ପତ୍ର ଫତ୍ର ଅଛି, ଏଇଟା ଥାଉ, ଉଲ୍ଟି ରହୁ, ଚଳିବ। ଓକେ, ଚାଲିଲି ମୁଁ। ଚାବି ଆଣିଛୁ?
ମା ଗୋଟେ ଘର ଦେଖିବ ଆଉ।
ଜଗ। ତ ବର୍ତ୍ତମାନ ଆଉ ଡେରି କରିବାନି, ଆମେ ବାହାରି ଯିବା ବିଲକୁ।
ତାକୁ ନେଇଯାଅ।
ଅପେକ୍ଷା କରିଛନ୍ତି ସମସ୍ତେ।
ରାଧା।
ଭୋକ ଲାଗିବନି।
ଭାତ ଖାଇସାରିଲୁଣି ନା? ଆସୁନ ଟିକେ, ପୁଅକୁ ଖେଳେଇବୁ ଆ।
ଆସିବୁ ନା, ପୁଅ ଖେଳେଇବୁ?
ପୁଅ ଏକୁଟିଆ ଖେଳିଯା।
ସିଏ ଆସିବେନି।
ସେ ତ ସବୁଦିନ ଖେଳୁଛି, ଆଜି ସେ ଗାଁକୁ ପଳେଇଥିଲା ସକାଳୁ, ନହେଲେ ସେ ଆସି ଖେଳିଥାନ୍ତା। ହଉ ଯାଅ।
ହଁ।
ଲେଟ୍ ହଉଛି।
ପହଞ୍ଚିଗଲେ ଭାତ ନେଇକି। ତ ବାପା ଯାଇଛନ୍ତି ସେପଟେ, ମୁଁ ଖାଲି ବୋତଲ ନେଇ ଯାଇଥିଲି। ବାପା କହିଲେ, ତୁ ଭାତ ନେଇକି ଯା, ମୁଁ ପାଣି ନେଇ ଆସେ। ବାପା ପାଣି ଆଣିତେ ଯାଇଛନ୍ତି, ବୁରିଲ ପାଖରୁ ପାଣି ନେଇକି ଆସିବେ। ତ ଏପଟେ ଦେଖନ୍ତୁ, ଆମ ଛେଳି ବି ପଳେଇ ଆସିଛନ୍ତି। ଆ ହେ ତ ଦେଖ, ଡାକିଦେ ମାନେ ଆମ ଛେଳି ବି ଏଇଠି ପର୍ଯ୍ୟନ୍ତ ପଳେଇ ଆସିଛନ୍ତି। ଆଉ କୁଆଡ଼େ ଗଲେ? ସେପଟେ ଅଛନ୍ତି। ଭାଇଆ, ସେଇଟା ମାରିଦେଇକି ଆସିବ ନା? ଭାଇ ଭାଇ, ସେଇଟା ମାରିଦେଇକି ଆସିବ। ହଉ, ଆସ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ବିଲରେ ବସି ପଡ଼ିଛନ୍ତି। କିନ୍ତୁ ସକାଳୁ ସକାଳୁ ଆସିଥିଲେ କହୁଥିଲେ ଥଣ୍ଡା ଲାଗୁଛି, ଏବେ ଦେଖନ୍ତୁ ଗାମୁଛା ଗୁଡ଼େଇ ଖାଇବା ହେଉଛି। ଏତେ ପ୍ରବଳ ଖରା ପଡ଼ିଛି, ପୁରା ଖରା କାଟୁଛି। ଶିବୁ ଭାଇ କ'ଣ କହୁଛି? ମନେ ମନେ ଭାବୁଛି।
ଭାବୁଛି କଣ?
ହେଁ?
ସେ କହୁଥିଲା ଖାଇବାଟା ହେଟିକି ନେଇଥିଲେ ହେଇଥାନ୍ତା।
ହେ।
ହଁ।
ଏଇ।
ପାଣି ଥିଲା ନା ପାଖରେ ଅଛି ଟ୍ୟୁବୱେଲ।
ଦେଖ। କୁକୁର ଗୋଟେଇ ଦେଖା ଉଠିଲେ ନା, ଖାଇବା ଯେମିତି ଆସି ପହଞ୍ଚିଲା, ପହଞ୍ଚିଗଲେ।
ମଟନ କରିବ।
କହୁନୁ। ହୁଁ, ତ ମୁଁ ତ ଘର ପାଖରୁ ଖାଇକି ପଳେଇ ଆସିଥିଲି। ତ ଏବେ ବାପାଙ୍କୁ ବାଡ଼ିକି ଦେଲି। ତ ସେପଟେ ଦାଦାଙ୍କର ଖାଇବା ସରିଗଲାଣି। ଦାଦା ଆଜ୍ଞା ଆଗ ଟିକେ ଖାଇଲେ ବୋଧେ, ଖାଇକି ଯାଇକି ସେ ଫେର ପଡ଼ିଲେଣି ବିଲରେ ବସିକି।
ତମେ ଗଲେ ସିଏ ଖାଇଲେ ପା।
ହୁଁ। ତ ଫ୍ରେଣ୍ଡ, ବର୍ତ୍ତମାନ ତ ଆମେ ସକାଳୁ କତରୁ ଆସିଥିଲୁ ବିଲକୁ, ଆଉ ସକାଳୁ କତରୁ ଆସିକି ବେଳଓଳି ହେଇଗଲା, ବିଲରେ ହିଁ କଟିଗଲା। ବିଲରେ ଖାଇବା ପିଇବା ସବୁ ବିଲରେ ଆଜି ହେଇଗଲା। ତ ଏପଟେ ଦେଖନ୍ତୁ, ସେପଟ ରୁଆ ହେଇ ଆସିଲା। ତ ଏତିକି ବାଟ ପର୍ଯ୍ୟନ୍ତ ଆସିକି ପହଞ୍ଚି ଯାଇଛୁ। ଆଉ ଏ ଧାଡ଼ିଟା, ଏଇ ବିଲଟା ଅଛି ଏତିକି, ଆଉ ସେପଟର ପାଣି ନାହିଁ ବୋଲି ଧାଡ଼ିଟା ହେଇନି। ଆଉ ତ ଏତିକି ସରିଲା ଆମେ ପଳେଇବୁ। ଆଉ ସେମାନେ ଯେଉଁ ଧାଡ଼ି ମଝିରେ ରହୁଥିଲେ, ସେମାନେ ଉଠିକି ପଳେଇଲେଣି।
ଆମକୁ ବାନ୍ଧିକି ରଖିଛି।
ତମେ ବା ନିଜେ କହିଲ, ଆଉ ଏ ଖଣ୍ଡିଆଟା କାହିଁ ରଖିବା, ଆଉ କାଲି ଫେର ଆମକୁ ଆସିକି କରତେ ପଡ଼ିବ, ମୁଁ ଆମେ କରିଦେଇ ପଳେଇବା।
ମିଛର ସୁଧୁ ମିଛର।
ତ ସେପଟେ ଦାଦା ହାରେ ବି କରିଥିଲେ, ପଳେଇଲେଣି। ତ ଆମର ଏଇଟା ସରିଲେ ପଳେଇବୁ। ଆଉ ତ ଗଲେ ଆମେ ଗାଧୁଆ ହବ, ଗାଧୁଆ ହେଇକି ଖିଆ ଯିବ। ଆଉ ତ ବେଳଓଳି ଆଉ ଶୀତ ଦିନ, ତାପରେ ବେଳଓଳି ଗାଧୁଆ ହବ। ତ ସକାଳୁ ଫେର ଆସିକି ବି ପାଣିରେ ପଡ଼ୁଛୁ। ତ ଓକେ, ତ ଚାଲନ୍ତୁ, ଆଉ ଡେରି କରିବାନି, ବାହାରିକି ପଳେଇବା। ନଣ୍ଡା, ଯିବା ନା ଘରକୁ? ଜଲ୍ଦି ଜଲ୍ଦି ରହୁନୁ, ତୁ ଖାଲି ଠକଉଛୁ। ବଡ଼ ଠକଟେ ହବ ତୁ। ବଡ଼ ଠକଟେ ହବ କିନ୍ତୁ। ବଡ଼ ଠକ ହବୁ ତୁ।
ଛାଡୁନ, ପୁଣି ଉଲ୍ଟା ଆହୁରି ଭିଡିଓ ବନେଇ ଦେଖଉଛ।
ଛାଡୁନି ତୋତେ, ତୋତେ ବାନ୍ଧିକି ରଖିଛି ନା? ତୁ ବା କହିଲୁ ମୁଁ ଟୋଟାଲି ଖାଇମିନି ଆଜି, ଖାଲି ଖାନା ପିନା ଦରମା ପିନା।
ସଫଲ ଫଫଲ କିଛି ଦଉନ।
ସଫଲ ଖାଇକି ସବୁ ପାନ ଚିପ ସବୁ କିଏ ପକେଇଛି? ନାଲା ନାଲା ମିଛ କଥା କହୁଛୁ। ଫ୍ରେଣ୍ଡ, ଦେଖନ୍ତୁ, ଏପଟେ ନାଲା ସବୁ ଚିପ କିଏ ପକେଇଛି ପାନ ଖାଇକି? ହଁ, ଏତେ ସଫଲ ପାନ ଖାଉଥିବେ, ସବୁ ଦାନ୍ତ ନାଲା ନାଲା ହେଇଗଲାଣି। ଜଲ୍ଦି ଜଲ୍ଦି ରୁହ, ଥଣ୍ଡା ପବନ ଦେଲାଣି, ବେଳ ଓଳି ହେଇଗଲା। ସମସ୍ତେ ପଳେଇଲେଣି, ଆମର ରହିଛି ବାକି। ତ ଓକେ, ତ ଚାଲନ୍ତୁ, ଆଉ ଡେରି କରିବାନି, ତ ଘରକୁ ପଳେଇବା, ଯାଇ ଗାଧୋଇବା। ଆଉ ମାନେ ଶୀତ ଲାଗିଲାଣି ବହୁତ ଜୋରସେ। ତାପରେ ମୋ ଜ୍ୟାକେଟ୍ ବି ଏପର୍ଯ୍ୟନ୍ତ ଅଛି, କାହିଁକିନା ମୁଁ ଜାଣିଛି ଆମର ଲେଟ୍ ହେବ। ଜ୍ୟାକେଟ୍ଟା ରଖିଛି, ଗଲାବେଳକୁ ଉଡ଼ିକି ପଳେଇବି, ଠିକ୍ ନା? ଓକେ, କରିଦିଅ, ଆଉ ଏତିକି ଅଛି, ପଳେଇବା। କାଲି ସେ ବିଲଟା ଆସି ମାରିଦେବ। ଆଉ କାଲି ସବୁ ଆସିବ ନା?
ଦେଖିବା।
ନଣ୍ଡା ଆସିବୁ ନା?
କାଲି ବାର ଅଛି, ଲେୟାର ଫେୟାର ହବ ଯଦି ଆସିବା।
ହଉ, ବାର ଅଛି ତାହେଲେ ଆସିବ। ହଁ, ନଣ୍ଡା ତାହେଲେ ଆଜି ଭୁଲ ପଳେଇ ଯାଇଛି, ଜାଣିଥିଲା ନା, ଆଜି ଭାବିଲା ବୋଧେ ବାର ଅଛି। ହାଇ, ହେଇଠି ଦିଟା ରୋଇଦେଲୁ ନଣ୍ଡା, ଏଇଠି ଦେଖ। ଏ ଉପାଡ଼, ଗୋଟେ ଗୋଟେ ଛଡ଼ା ଦିଟା ରୋଇବ। ଧାନ ହେନେ ପଇସା ନବ, ନହେଲେ ନାହିଁ ଭାଇ। ସେଇଥିପାଇଁ ମୁଁ ତମକୁ ଧରିକି ଆଣିଛି।
ଦିଟା ରୁଆ ଦେଖ, ଦିଟା, ଗୋଟେ, ଦେଢ଼ଟା।
ଟୋଟାଲି ଅନାନି, ଯେ ପର୍ଯ୍ୟନ୍ତ ଅନାନି ଧାନ ନ ପାଚିକି ବିକ୍ରି ନ ହେଇଛି, ତମ ପଇସା ନାହିଁ। ସେଇଥିପାଇଁ ତମେ ତିନି ଜଣଙ୍କୁ ଧରିକି ଆଣିଛି।
କମ୍ପାନୀ ଦଉଛି, ତମର ପୁଣି ଅସୁବିଧା।
ତ ପୁଣି ଯଦି ଲୋକ ଥିବେ, କମ୍ପାନୀ ବି ବୁଡ଼ିବ, ସେ ମାଲିକ ବି ବୁଡ଼ିବ। ଏବେ ଆମର ଡ୍ୟୁଟି ଛୁଟି ହେଇଗଲା ଆଉ
3ଟା ବେଳେ ମଜୁରୀ ଛାଡୁଛି।
ତ ବିଲରୁ ସମସ୍ତେ ଏବେ ବିଦାୟ ନେଲି। ପୁଣି କାଲି ସକାଳୁ ଆସିବୁ ନା, ଆଜି ଆମେ ବେଳ ଓଳି ଆସିବି। ଆଜି ରାତିରେ ରହିମୁ, ପାଣି ଆହୁରି ମଡ଼େଇମୁ ଆଉ ଦାଦାଙ୍କର ମୋର। ଆଉ ରାତିରେ ପୁରା ଆଜି ଥଣ୍ଡାଟା ପୁରା ଖାଇମୁ ଆଉ, ବୁଝିପାରିଲ ନା? କାଲି ସକାଳ ଖାଇମୁନୁ, ଆଜି ରାତିରେ ଖାଇଦେବୁ।
3 ଦିନ ହେଲା ଖାଉଥିଲୁ ଥଣ୍ଡା।
ତମେ ଜାଣି ଶୁଣି ଖାଉଥିଲ, ଫିଷ୍ଟି କରୁଥିଲ, ଖାଉଥିଲ। ଆମେ ଆଜି କାମରେ ରହିବୁ।
ତମେ ଫିଷ୍ଟି କରୁଥିଲ, ମୋଟର ଆଣି ବସିବ।
ଜାଣିଛ ନା, କାମଟା ସରିଗଲା ପରେ ମାନେ ଘରକୁ ଯିବା ସମୟ ହେଲେ ଜଲ୍ଦି ଜଲ୍ଦି କରିବୁ କାମ, କିନ୍ତୁ କାମ ସରିଲା ପରେ ଘର ପାଖ ଯାଇ ପହଞ୍ଚିତେ ଭାରି ବାଧ୍ୟ। ଚାଲିକି ଯାଇପାରିବି ନା ଯାଇପାରିବିନି ଏଇଭଳିଆ ଲାଗିବ, ନୁହେଁ କି?
ଗାଡ଼ି ଦିଟା ଠିଆ ହେଇଛି।
ପବନ ସୁଲସୁଲ ପବନ ଦଉଛି, ଥଣ୍ଡା ଲାଗୁଛି। ଦେଖ, ବଗ ସେପଟ ହଳ ହେଲା ବୋଲି ସବୁ ବଗ ପଳେଇଲେ। ଏପଟ ହଳ ଉଠିଲା ଯେତେବେଳେ ଦେଖ ପୁରା କାଣ୍ଡି ହେଇ ଉଠିଲେ। ତ ଫ୍ରେଣ୍ଡ, ଏପଟେ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସି ଘର ପାଖରେ ପହଞ୍ଚିଗଲି। ପୁରା ପବନ ଦଉଛି ଏପଟେ, କିନ୍ତୁ ସୁନା ଖରୁଛନ୍ତି, କିନ୍ତୁ ପବନ ଫେରେ ଉଡ଼େଇ ସେଇଠି ନେଇଯାଉଛି, ଠିକ ନା?
ସେଠି ପବନ ଦେଲା, ଖରେଇଲି ପୁଣି ଏପଟେ।
ବାବାରେ ବାବା କିରେ, ଦେଖିଆ, ଅନେଇଲ ଅନେଇଲ ବା, ଏଇ ରେ।
ଏ ବାବା।
ଆଚ୍ଛା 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 ଆଚ୍ଛା, ଆସ ଦେଖ। ମୁଁ ନେମିନି।
ନା ବା।
ଆସ ଆସ।
କରେଣ୍ଟ ଯାଇଛି।
କରେଣ୍ଟ ବା ଆସିନାହିଁ, ଆମର ବିଲର ଶୁଖୁଲା। ତ ସେପଟେ ବାପା ଦେଖନ୍ତୁ ଉପାଡ଼ୁଥିଲେ, ଆମେ ତ ସେଠି ଥିଲୁ, ବାପା ପଳେଇ ଆସିଥିଲେ, ଏପଟେ ଉପାଡ଼ୁଥିଲେ। ତ ଏତିକି ଆମର ବିହନ ଉପୁଡ଼ା ସରିଲାଣି।
ବାପା, ପଳେଇ ଆସ, ମୁଁ ଖାଲି ଛାଙ୍କି ଦେବି ନା। ହଉ, ଛାଙ୍କି ଦିଏ, ନହେଲେ ସକାଳୁ ନେଇ ହଉନି। ହଁ, ଆରେ ପାକୁଆ ପାଟି କାଇଁ ରେ? ଏଇଟା ପାକୁଆ ପାଟି ନା? ଦେଖିବା ବାବା, ପାକୁଆ ପାଟି। ମୁହଁ ଘୋଡ଼େଇକି ଶୁନି, ସବୁ ଫାଟି ହଉଛି।
ହସଟା ଦେଖନ୍ତୁ।
ଦେଖୁନି, ଇଟା ତିନିଟା ରଖିଦେ ନା କାଲିକି ତାଙ୍କ।
କାଇଁ? ହଁ, ଏ ଗୋଟିଏ ପଡ଼ିଛି ତ ଏଠି, ଗୋଟେ। କି ଯୋଉ ସ୍ତ୍ରୀ ଲୋକଟା କରୁଥିଲେ। ହଁ, ପକେଇ ଦେଇଛନ୍ତି।
ଥାଉ, ପାଖକୁ ରଖିଦିଏ। ନା, ଥାଉ।
କେତେ ଅଣ୍ଡା ବାପା? ଏତିକି କେତେ ଅଣ୍ଡା? ନାଇଁ, ବାପା କେତେ?
ବାପା ଗଣିଆ କଣ ହେଇଯିବ? ହବନି।
ଆଜି ସକାଳେ ଯୋଉ ହାତ ମୋର ବରଫ ଯେମିତି ହାତ, ଏତେ ଶୀତ ଯାହା ପଡ଼ିଛି ଯୋଉ। ଆଜି ଟିକେ ଖରା କରିଛି, ଖରାଟା ଆଜି ଭଲସେ କରିନି ନା?
ଖରାରେ କାଟୁଛି। କିଛି ସମୟ ବସିଲା ବେଳକୁ ଖରା କାଟୁଛି।
କାଟୁଛି। ଖରାଟା ମାନେ ଶୀତ ଦିନ ଖରାଟା ଆଜି ଟିକେ ଭଲ ହେଇଛି ପୁରା, ଖରାଟା ଖରା ଭଳିଆ ହେଇଛି।
ପବନ ଦଉଥିଲା ନା ଖାଲି, ଆଜି ଟିକେ ଖରା ହେଇଛି ଭଲ।
ରୋଷେଇ ସରିଯାଇଛି?
ସେଇ ତରକାରୀ ଅଛି, ବାଇଗଣ ଟମାଟୋ ଭାଜି ଦେଇଛି, ଆଉ କାକିମା ଦେଇଥିଲେ ଆଳୁ ବାଇଗଣ ବଡ଼ି ତରକାରୀ ଅଛି।
ଆମ ଘାଣ୍ଟଟା ବି ଭଲ ହେଇଥିଲା।
ଅଛି ନା, ମୁଁ ସେଇଥିପାଇଁ ଆଉ ଏକାଥରେ ରାତି ରାନ୍ଧିବି ଆଉ।
ହୁଁ ହୁଁ
ବେଶୀ ବି ନାହିଁ, ଅଳ୍ପ ଅଛି, ହେଇଲା ଭଳିଆ ହେଇଛି, ଆଡ଼ଜଷ୍ଟ ହେଇଯିବ। ତାପରେ ପୁଅ ଉଠି କାନ୍ଦିଲା ନା, ଆଉ ଇଚ୍ଛା ହେଲାନି।
ହୁଁ ହୁଁ
ଏ ଖାଉ, ଖାଇଦେବା ଆଉ।